ଆତଙ୍କବାଦୀକୁ ସୁରକ୍ଷା ଦେଉଛି ପାକିସ୍ତାନ। ଭାରତର ଆକ୍ରମଣ ଭୟରେ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ହାଫିଜ ସଇଦକୁ ତ୍ରିସ୍ତରୀୟ ସୁରକ୍ଷା ଯୋଗାଉଛି ପାକିସ୍ତାନ। ପାକ୍ ସେନା, ଗୋଇନ୍ଦା ସଂସ୍ଥା ଆଇଏସ୍ଆଇ ଏବଂ ଆତଙ୍କୀ ସଂଗଠନ ଲସ୍କର ଏ ତୋଇବା ମିଳିତ ଭାବରେ ଆତଙ୍କୀ ହାଫିଜକୁ ସୁରକ୍ଷା ଯୋଗାଇ ଦେଉଥିବା ସୂଚନା ମିଳିଛି। ଲାହୋର ସ୍ଥିତ ଜୋହର ସହରରେ ଥିବା ହାଫିଜ ସଇଦର ଠିକଣା ଉପରେ ଡ୍ରୋନ୍ ଏବଂ ସିସିଟିଭି କ୍ୟାମେରା ଜରିଆରେ ନଜର ରଖାଯାଉଛି। କାଳେ ଭାରତ ହାଫିଜର ଘର ଉପରେ ଏୟାର ଷ୍ଟ୍ରାଇକ୍ କରିଦେବ, ସେହି ଡର ଏବେ ପାକିସ୍ତାନକୁ ଘାରିଛି, ଯାହାକୁ ନେଇ ପାକ୍ ସେନା ଆତଙ୍କୀକୁ ସୁରକ୍ଷା ଯୋଗାଇ ଦେଉଛି। ଗତକାଲି ସାଟେଲାଇଟ୍ରେ କଏଦ ହୋଇଥିଲା ହାଫିଜ ସଇଦର ଠିକଣା ଏବଂ ଯେଉଁ ଠିକଣାରେ ପ୍ରାଇଭେଟ ପାର୍କ ସହିତ ମଦ୍ରାସା ରହିଥିଲା ଏବଂ ଜନବସତି ନିକଟରେ ଇଏ ଘର ରହିଥିଲା, ଠିକଣା ରହିଥିଲା ହାଫିଜ ସଇଦର, ଯେଉଁଠି ବଙ୍କର ଭିତରେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ରହୁଥିଲା ହାଫିଜ ସଇଦ ବା ରହିଛି, କାରଣ ସେ ଫଟୋ ଗତକାଲି ଆସିଥିଲା ସାଟେଲାଇଟ୍ ଇମେଜ। ଏବଂ ଆଜିର ଇଏ ବଡ଼ ଖବର ଯେ ତ୍ରିସ୍ତରୀୟ ସୁରକ୍ଷା ଯୋଗାଉଛି ପାକିସ୍ତାନ ଇଏ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀଙ୍କୁ। ଆଇଏସ୍ଆଇ, ପାକ୍ ସେନା ଏବଂ ଲସ୍କରର ପ୍ରତିନିଧିମାନେ, କର୍ମଚାରୀମାନେ ହାଫିଜ ସଇଦର ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ଘରଠାରୁ 4 କିଲୋମିଟର ପର୍ଯ୍ୟନ୍ତ ସିସିଟିଭି କ୍ୟାମେରା ଲଗାଯାଇଛି, ଡ୍ରୋନ୍ ଜରିଆରେ ମଧ୍ୟ ନଜର ରଖାଯାଇଛି। ଇଏ ଭୟ ଭାରତ ପାଇଁ ବୋଲି କୁହାଯାଇପାରେ। ଭାରତର ଆକ୍ରମଣକୁ ନଜରରେ ରଖି ହୁଏତ ଏଭଳି ଭୟଭୀତ ହୋଇଛି ପାକିସ୍ତାନ ଆଉ ଆତଙ୍କୀର ସୁରକ୍ଷା ବଢ଼ାଇଛି। ନଜର ପକାଇବା କିଛି ତଥ୍ୟ ଉପରେ, ଯେଉଁ ତଥ୍ୟ ବର୍ତ୍ତମାନ ସମୟରେ ଆସୁଛି ଯେ କେମିତି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ହାଫିଜର କରାଯାଇଛି। ଆତଙ୍କୀ ହାଫିଜ ସଇଦର ସୁରକ୍ଷା ବଢ଼ାଇଛି ପାକିସ୍ତାନ। ସେନା ସହିତ ଗୁଇନ୍ଦା ମିଳିତ ଭାବରେ ସୁରକ୍ଷା ଯୋଗାଉଛନ୍ତି। ଡ୍ରୋନ୍ ଆଉ ସିସିଟିଭିର ନଜରରେ ରହିଛି ହାଫିଜ ସଇଦର ଠିକଣା। ଆତଙ୍କବାଦୀଙ୍କୁ ସୁରକ୍ଷା ଦେଉଛି ପାକିସ୍ତାନ। ଭାରତ ଆକ୍ରମଣ ଭୟରେ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ହାଫିଜ ସଇଦକୁ ତ୍ରିସ୍ତରୀୟ ସୁରକ୍ଷା ଯୋଗାଉଛି ପାକିସ୍ତାନ। ପାକ୍ ସେନା, ଆଇଏସ୍ଆଇ ଏବଂ ଆତଙ୍କୀ ସଂଗଠନ ଲସ୍କର ଏ ତୋଇବା ମିଳିତ ଭାବରେ ଆତଙ୍କୀ ହାଫିଜକୁ ସୁରକ୍ଷା ଦେଉଥିବା ସୂଚନା ରହିଛି। ପହଲଗାମ ଆକ୍ରମଣର ଅନ୍ୟତମ ମାଷ୍ଟର ମାଇଣ୍ଡ ହାଫିଜ ସଇଦ ବୋଲି କୁହାଯାଇଛି। ଏବଂ ଅନ୍ୟପଟେ ଯେତେବେଳେ 2008 ମୁମ୍ବାଇ ହମଲାରେ ମଧ୍ୟ ମାଷ୍ଟର ମାଇଣ୍ଡ ଥିଲା ହାଫିଜ ସଇଦ, ପରୋକ୍ଷରେ ପାକିସ୍ତାନ ସମଗ୍ର ବିଶ୍ୱ ଆଗରେ ନିଜ ଛବି ଠିକ୍ କରିବାକୁ ବାରମ୍ବାର ଚେଷ୍ଟା କରୁଛି ସତ, କିନ୍ତୁ ଯେଉଁ ଛବିଗୁଡ଼ିକ ଆସୁଛି ବା ଯେଉଁ ଚିତ୍ରଗୁଡ଼ିକ ଆସୁଛି, ଯେଉଁ ତଥ୍ୟ ଆସୁଛି, ତାହା ପାକିସ୍ତାନର ଅସଲ ମୁଖା ଖୋଲି ଦେଉଛି। ଗତକାଲି ସାଟେଲାଇଟ୍ ଇମେଜ ସାମ୍ନାକୁ ଆସିଥିଲା ଯେ ପାକିସ୍ତାନର ଲାହୋରର ଜୋହର ସହରରେ ଆତଙ୍କୀ ହାଫିଜ ସଇଦର ଠିକଣା ରହିଛି। ଏହି ହାଫିଜ ସଇଦ ମାଷ୍ଟର ମାଇଣ୍ଡ ରହିଛି 2008 ମୁମ୍ବାଇ ହମଲା ଆଉ ପହଲଗାମ ଆକ୍ରମଣରେ, କିନ୍ତୁ ପାକିସ୍ତାନ ତାକୁ ସୁରକ୍ଷା ଦେଉଛି ଏବଂ ଏବେ ତ୍ରିସ୍ତରୀୟ ସୁରକ୍ଷାକୁ ଆହୁରି ବଢ଼ାଇ ଦିଆଯାଇଛି ବୋଲି କୁହାଯାଉଛି। ମିଳିତ ଭାବରେ ହାଫିଜ ସଇଦର ସୁରକ୍ଷା ଦାୟିତ୍ୱ ନେଇଛନ୍ତି ପାକ୍ ସେନା, ଆଇଏସ୍ଆଇ ଏବଂ ଲସ୍କର ଏ ତୋଇବା। 24 ଘଣ୍ଟିଆ ସିସିଟିଭି ଏବଂ ଡ୍ରୋନ୍ର ନଜରରେ ରହିଛି ହାଫିଜ ସଇଦର ଠିକଣା।